ଆପଣଙ୍କର ଖବର ଉପରେ ଆମ ଏମ୍ ନ୍ୟୁଜ୍ର 24 ଘଣ୍ଟା ନଜର ରହିଛି ଏବଂ ରହିବ ମଧ୍ୟ।
କୂଆଖାଇ ନଦୀରେ ଚାଲିଛି ମାଳ ମାଳ ଚୋରା ବାଲିଘାଟ। ବାଲି ମୂଲ୍ୟ ଅହେତୁକ ବୃଦ୍ଧି ପାଇବା ପରେ ବାଲିଅନ୍ତା ତହସିଲ ପଞ୍ଚୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂର ଧବଳାହାର ଏବଂ ବାଲିଅନ୍ତା ଥାନା ନିକଟ ଅଞ୍ଚଳରେ ଚାଲିଛି ଅନେକ ଚୋରା ବାଲିଘାଟ। କୂଆଖାଇ ନଦୀର ଟଙ୍କପାଣି ବ୍ରିଜଠାରୁ ଭୁବନପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚାଲିଛି ଏହି ବେଆଇନ ବାଲିଘାଟ। ତହସିଲ ଆଉ ଖଣି ବିଭାଗ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ଚୋରା ବାଲି ବେପାର। ରାଜସ୍ୱ ଆଉ ଖଣି ବିଭାଗ କର୍ମଚାରୀ ଅଧିକାରୀଙ୍କ ସଲାସୁତୁରାରେ ଚାଲିଛି ଏହି ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ। ହେଲେ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀ ମାଫିଆମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ସେମାନଙ୍କ ପାଖରେ ଖବର ନଥିବା କହୁଛନ୍ତି। ରାତି 9ଟା ସମୟରୁ ଭୋର ପର୍ଯ୍ୟନ୍ତ ଜେସିବି ଲଗାଇ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଛି। ବଡ଼ କଥା, କୂଆଖାଇ ନଦୀ ପଠା ମଧ୍ୟ ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ବାଦ୍ ପଡ଼ିନି। ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଭିଡିଓରେ ଥିବା ସୂଚନା ଅନୁସାରେ, କିଛି ମାସ ତଳେ କୁଆଖାଇରୁ ବାଲି ଚୋରି ବୃଦ୍ଧି ପାଇଥିଲା। ଅଭିଯୋଗ ପାଇ ଏବଂ ତହସିଲ ଏବଂ ଖଣି ବିଭାଗ ମାତ୍ର ଅଳ୍ପ ଗଭୀରରେ ରାସ୍ତା ଖୋଳି ବିଚ୍ଛିନ୍ନ କରିଦେବାରୁ ବାଲି ଚାଲାଣ କମି ଯାଇଥିଲା। ଏବେ ମାଫିଆ ପୁଣି ସକ୍ରିୟ ହୋଇପଡ଼ିଛନ୍ତି। ଗ୍ରାମ୍ୟ ଜଙ୍ଗଲ ଗଛ କାଟି ରାସ୍ତା ଫିଟାଇ ବାଲି ଉଠାଣ ଜୋରସୋରରେ ଚଳାଇଛନ୍ତି। ପଠା ନିକଟରେ ଶହ ଶହ ଟ୍ରିପ୍ ବାଲି ଗଦାଇ ରଖିଛନ୍ତି। ହେଲେ ବଇଁଚୁଆ ରାଜସ୍ୱ ନିରୀକ୍ଷକ ଏବଂ ଖୋର୍ଦ୍ଧା ଖଣି ବିଭାଗ ଅଧିକାରୀ ସବୁ ଜାଣି ଚୁପ୍ ବସିବା ଘଟଣା ସେମାନଙ୍କର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ, ଜୟଦେବ ବିଧାୟକ ଦୃଷ୍ଟି ଦେବାକୁ ଏନେଇ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।